ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାତି ପାଇଲେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୁତୟନ ହେବେ 2000 ପୋଲିସ, 2200 ପୋଲିଂ କର୍ମଚାରୀ ନିୟୋଜିତ। କୋଭିଡ ଗାଇଡଲାଇନ୍ ମାନି ମତ ସାବ୍ୟସ୍ତ କରିବେ ଭୋଟର, ସୁରକ୍ଷା କଡ଼ାକଡ଼ି। ପିଏମ୍ ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 5 ବର୍ଷ ଯାଏଁ ପିଲାଙ୍କୁ ମିଳିବ ମାଗଣା ମଧ୍ୟାହ୍ନ ଭୋଜନ। ଦେଶର 11 କୋଟି 2 ଲକ୍ଷରୁ ଅଧିକ ସରକାରୀ ବିଦ୍ୟାଳୟ ହେବେ ଉପକୃତ। ଖର୍ଚ୍ଚ ହେବ 1 କୋଟି 31 ଲକ୍ଷ ଟଙ୍କା। ପିଏମ୍ ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 5 ବର୍ଷ ଯାଏଁ ପିଲାଙ୍କୁ ମିଳିବ ମାଗଣା ମଧ୍ୟାହ୍ନ ଭୋଜନ। ଦେଶର 11 କୋଟି 2 ଲକ୍ଷରୁ ଅଧିକ ସରକାରୀ ବିଦ୍ୟାଳୟ ହେବେ ଉପକୃତ। ଖର୍ଚ୍ଚ ହେବ 1 କୋଟି 31 ଲକ୍ଷ ଟଙ୍କା। ସମ୍ଭାବ୍ୟ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମାର୍ଚ୍ଚ 2022 ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ କେୟାର ସେଣ୍ଟର। ଖର୍ଚ୍ଚ ହେବ 859 କୋଟି 96 ଲକ୍ଷ ଟଙ୍କା। ଜିଲ୍ଲା ସ୍ତରରେ ପ୍ରତିଷ୍ଠା ହେବ ଆରଟିପିସିଆର ସହ ଜନସ୍ୱାସ୍ଥ୍ୟ ଲ୍ୟାବ୍। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 49,279 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଟେକ୍ରେ ପୀୟୁଷ ଚଞ୍ଜାବ ଟପର, ଏମବିଏରେ ଆଶୁତୋଷ ରଥ, ଲକ୍ଷ୍ମୀପ୍ରିୟା ସେନାପତି ବି ଫାର୍ମାରେ ଟପର। 12ଟି ବୈଷୟିକ ବୃତ୍ତିଗତ ବର୍ଗ ଶିକ୍ଷା ପାଇଁ ହୋଇଥିଲା ଏଣ୍ଟ୍ରାନ୍ସ। ଡିଆରଡିଏ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ମହିଳାଙ୍କର ଠିକଣା ଠାବ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ଫଟୋ ଭିଡିଓ କଲ୍ରୁ ତଥ୍ୟ ମିଳିବା ନେଇ ସୂଚନା ଦେଲେ ଏଡିଜି। ଡାଟା ଭେରିଫାଏ ପରେ ପୁଣି ରିମାଣ୍ଡରେ ନେବ ତଦନ୍ତକାରୀ ସଂସ୍ଥା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବ, 2 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। କେନ୍ଦୁଝର, ମୟୂରଭଞ୍ଜରେ କାଲି ସକାଳ ସୁଦ୍ଧା ଅତି ପ୍ରବଳ ବର୍ଷା ଆଶଙ୍କା। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।